ଜଗନ୍ନାଥ ଚେତନା ଉତ୍ସବ ଅବସରରେ ବାଲେଶ୍ୱର ସହରରେ ଆୟୋଜିତ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ ଏବଂ 56 ଭୋଗ ପ୍ରଦର୍ଶନୀ। ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବେଶ ଦର୍ଶନ କରି ଭାବବିହ୍ୱଳ ହେଉଛନ୍ତି ହଜାର ହଜାର ଭକ୍ତ। ଆଉ ଏଥିପାଇଁ ବେଶ ଉତ୍ସବମୁଖର ହୋଇଉଠିଛି ବାଲେଶ୍ୱର ସହର।
ବାଲେଶ୍ୱର ସହରରେ ଏବେ ଭକ୍ତିମୟ ପରିବେଶ। ସହରରେ ଚାରିଆଡ଼େ ଉଡ଼ୁଛି ଜଗନ୍ନାଥଙ୍କର ବାନା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଏକମୁହାଁ ହୋଇ ଚାଲିଛନ୍ତି ଆୟୋଜନସ୍ଥଳୀ ITI ପଡ଼ିଆକୁ। ସେଠାରେ ନିର୍ମିତ ପ୍ରଦର୍ଶନୀ ମଣ୍ଡପ ମଧ୍ୟରେ ଅବସ୍ଥାପିତ ଗର୍ଭଗୃହରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି କରାଯାଉଛି। ଏସବୁ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଦର୍ଶନ। ବିଭିନ୍ନ ମଣ୍ଡପରେ ସଜ୍ଜିତ ମହାପ୍ରଭୁଙ୍କର 32 ବେଶ ଦର୍ଶନରେ ଅଭିଭୂତ ହୋଇପଡ଼ୁଛନ୍ତି ଭକ୍ତ। ଶ୍ରୀମନ୍ଦିରରେ ବିଭିନ୍ନ ସମୟରେ ଅନୁଷ୍ଠିତ ଭିନ୍ନ ଭିନ୍ନ ବେଶକୁ ଭକ୍ତମାନେ ଗୋଟିଏ ସ୍ଥାନରେ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଏହା ସହିତ 56 ଭୋଗର ପ୍ରଦର୍ଶନୀକୁ ଭକ୍ତମାନେ ବେଶ ଉତ୍ସୁକତାର ସହ ଦର୍ଶନ କରୁଛନ୍ତି।
ଆଉ ପୁରୀରେ କ'ଣ ଠାକୁରଙ୍କୁ ପାଖରେ ଆମେ ଦେଖିପାରୁନୁ, ଠାକୁରଙ୍କ ବିଷୟରେ ଅନୁଭୂତି କିଛି ଆମେ ଜାଣିପାରୁନୁ। ଯେହେତୁ ଠାକୁର ମହାପ୍ରଭୁ ବହୁତ ଦୂରରେ ରହୁଛନ୍ତି, ଆମେ ବହୁତ ଦୂରରୁ ତାଙ୍କୁ ଦେଖୁଛି, କିନ୍ତୁ ଏଠି ବହୁତ ପାଖରେ। ଆଉ ମହାପ୍ରଭୁଙ୍କୁ ବେଶ ହେଇସାରିଲା ପରେ ସେ ଏତେ ସୁନ୍ଦର ଦିଶୁଛନ୍ତି, ତାର କଳନା ନାହିଁ।
ପୁରୀ ନ ଯାଇକି ଆମେ ସବୁ ଜିନିଷଟା ଏଇଠି ପାଇପାରୁଛୁ। ଭୋଗ କୁହନ୍ତୁ, ଶୁଖିଲା ଭୋଗ ହଉ ବା ଅନ୍ନ ହଉ ବା ଠାକୁରଙ୍କ ଫଟୋ, ଆମେ ସବୁ ଜିନିଷଟା ଏଇଠି ଥାଇକି ପାଇପାରୁଛୁ। ବହୁତ ଭେରାଇଟି ଜିନିଷ ଆସିଛି। ଠାକୁରଙ୍କ ଫଟୋ ବି 32 ବେଶର ଫଟୋ ସବୁ ଭଲ ଲାଗୁଛି। ଆମେ ଗୋଟେ ଫଟୋ କିଣିଲୁ ଆଉ ଭୋଗ କିଣିଲୁ।
ଜଗନ୍ନାଥ ଚେତନା ସମାବେଶରେ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅନ୍ନଭୋଗ ଏବଂ ଶୁଖିଲା ପ୍ରସାଦ। ପୁରୀରୁ ଆସିଥିବା ସେବକମାନଙ୍କ ଦ୍ୱାରା ଅତି ନିଷ୍ଠାର ସହିତ ପ୍ରସ୍ତୁତ ହୋଇଥିବା ଶୁଖିଲା ପ୍ରସାଦ ନେବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ଦେଖାଯାଉଛି। ଏଥିସହ ଯଜ୍ଞ ମଣ୍ଡପରେ ପୁରୀରୁ ଆସିଥିବା ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି ବିଷ୍ଣୁ ସହସ୍ରନାମ ଘୃତାହୃତି ମହାଯଜ୍ଞ। ଆସନ୍ତା ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର 32 ବେଶ ଏବଂ 56 ଭୋଗ ସହିତ ମହାଯଜ୍ଞ ଦର୍ଶନ କରି କୃପାଲାଭ କରିପାରିବେ।
ଆମର ଆକ୍ଚୁଆଲି ପାଖାପାଖି 37 ଜଣ କାରିଗର ପୁରୀରୁ ଆସିଛନ୍ତି। ସେମାନେ ଗତ 21 ତାରିଖରୁ ଆସିଲେଣି। 21 ତାରିଖ ରାତି ସୁଦ୍ଧା ଆମେ ସବୁ ସରଞ୍ଜାମ ତାଙ୍କ ରେଡ଼ି କରି 22 ତାରିଖ ସକାଳୁ ଆମର ତାଙ୍କ ଭୋଗ ତିଆରିରେ ଆମେ ଲାଗିଛୁ।
ଆମେ ପୁରୀରୁ ଆସିଛୁ। ମୁଁ 37 ଜଣଙ୍କୁ ଏଠି ନେଇକରି ଆସିଥିଲି। ଏ ମହା ଶୁଖିଲି ଭୋଗ ସବୁ ତିଆରି କରାଯାଉଛି ଏଠି। ଜଗନ୍ନାଥ ବଲ୍ଲଭ, ଖଜା, ଗଜା, ଲୁଣ ଖୁର୍ମା, ମଗଜ ଲଡ଼ୁ, ଏମିତି 5 ଆଇଟମ୍ ତିଆରି କରାଯାଉଛି। ତାପରେ ନୀତି ନିୟମ ଅଛି, ସେ ଆମର ଯେମିତି ନୀତି ନିୟମ ସବୁ ଅଛି, ନୀତି ନିୟମରେ ତିଆରି କରାଯାଉଛି।
ମହାପ୍ରଭୁଙ୍କ ବେଶକୁ ଦେଖିଲା ପରେ ଭକ୍ତମାନଙ୍କ ମୁହଁରୁ ବେଶ ବାରି ହେଇ ପଡୁଛି, ସତେ କିବା ITI ପଡ଼ିଆ ପାଲଟି ଯାଇଛି ଶ୍ରୀକ୍ଷେତ୍ର ପୁରୀ। ବାଲେଶ୍ୱରରୁ ରଞ୍ଜିତ ପାକଳ, OTV।